ତୁମେ ଜଣେ ମଣିଷକୁ ଭଲ ପାଉଛ ଆଉ ତୁମେ ଜାଣିବା ପାଇଁ ଚାହୁଁଛ ସେହି ମଣିଷ ତୁମକୁ ପସନ୍ଦ କରୁଛି ନା ନାହିଁ, ପ୍ରେମ କରୁଛି ନା ନାହିଁ, ତ ଏହି ଭିଡ଼ିଓ ଖାସ୍ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ତୁମକୁ କହିବି, କିଛି ସାଇକୋଲୋଜିକାଲ ଫ୍ୟାକ୍ଟ କହିବି, ଯାହାଫଳରେ ତୁମେ ଜାଣିପାରିବ ସେହି ମଣିଷ ତୁମକୁ ପସନ୍ଦ କରୁଛି ନା ନାହିଁ। ତ ସାଇକୋଲୋଜି କହିଥାଏ, ଯଦି ଆମେ କୌଣସି ଜିନିଷକୁ ପସନ୍ଦ କରନ୍ତି, ଆମ ମାଇଣ୍ଡରେ ଗୋଟେ ସବ୍ କନସିୟସ୍ କ୍ଲୋଜନେସ୍ ଆସିଯାଇଥାଏ, ଯାହାକି ତୁମେ ସବ୍ କନସିୟସ୍ ମାଇଣ୍ଡ ବହୁତ ଥର ଶୁଣିଥିବ। ଆଉ ଇଏ ଏମିତି ମାଇଣ୍ଡ ଯାହାକି ନ ପଚାରିକି ସବୁ କାମ କରିନେଇଥାଏ। ହୋଇପାରେ ସେହି କାମକୁ କରିବାରେ ଆଦତ ହୋଇଯାଇଥାଏ କିମ୍ବା ସର୍ଟକଟ୍ କରିବା ପାଇଁ ଚାହିଁଥାଏ। ଆଉ ଏହା ଆମ ମେନ୍ ପଏଣ୍ଟ ସବକନସିୟସ୍ କ୍ଲୋଜେସ୍। ଆଉ ଏହାକୁ ଦୁଇଟି ପାର୍ଟରେ ଡିଭାଇଡ୍ କରାଯାଇଛି। ଯଦି ତୁମକୁ କେହି ଜଣେ ପସନ୍ଦ କରିଥାଏ, ତ ଦୁଇଟି କ୍ଲୋଜନେସ୍ ଜରୁର ଦେଖାଯାଇଥାଏ। ପ୍ରଥମେ ଫିଜିକାଲ, ସେକେଣ୍ଡ ମେଣ୍ଟାଲି। ତ ପ୍ରଥମେ ଜାଣିବା ଫିଜିକାଲ। ଯିଏ ତୁମକୁ ପସନ୍ଦ କରିଥାଏ, ସେ ତୁମ ସାଇଡ଼କୁ ନଇଁକି କଥା ହୋଇଥାଏ। ଯେବେ ଆମେ କାହାକୁ ବି ପସନ୍ଦ କରନ୍ତି, ତାଙ୍କ ସହ କଥା ହେବା ପାଇଁ ଆମେ ପସନ୍ଦ କରନ୍ତି ଆଉ ତାଙ୍କ ପାଖକୁ ଟିକେ ଆସିଯାଆନ୍ତି ଆଉ ତାଙ୍କ ସାଇଡ଼କୁ ଟିକେ ନଇଁକି ଆମେ କଥା ହୋଇଯାଆନ୍ତି। ତ ନେକ୍ସଟ ଯାହା ଆସୁଛି, ଟଚ୍ କରିବାରେ ଲାଗନ୍ତି। ଯଦି ତାଙ୍କୁ ଭଲ ଲାଗେ ତ ତାଙ୍କ କାନ୍ଧରେ ଟଚ୍ କରିଦିଅନ୍ତି, କିମ୍ବା ବହୁତ ଅଧିକା ଭଲ ଲାଗନ୍ତି ତ ସାବାସୀ ଜଣାଇଥାନ୍ତି ହାତ ମାରିକି। ତ ଏମିତି ଭାବରେ ପସନ୍ଦ କରୁଛନ୍ତି ବୋଲି ଜଣାଇଥାନ୍ତି କିମ୍ବା ପସନ୍ଦ କରୁଛନ୍ତି ବୋଲି ଜାଣିଯିବ। ତ ନେକ୍ସଟ ଯାହା ଆସୁଛି, ଆଇ କଣ୍ଟାକ୍ଟ। ସେହି ମଣିଷ ତୁମକୁ ଆଖିରେ ଆଖି ମିଶାଇକି କଥା ହୋଇଥାଏ ଆଉ ସ୍ମାଇଲ୍ କରିଥାଏ। ଆଇ କଣ୍ଟାକ୍ଟ ମାନେ ସାମ୍ନାବାଲା ମଣିଷକୁ ଦେଖନ୍ତି ଆଉ ତାଙ୍କ ସହ କଥା ହେବାକୁ ଭଲ ଲାଗିଥାଏ। ସେ ତୁମ ଆଖିକୁ ଦେଖି କଥା ହୁଅନ୍ତି, ବହୁତ ପ୍ୟାର ସେ ଦେଖନ୍ତି ଆଉ ବହୁତ ପ୍ୟାରା ବାଲା ସ୍ମାଇଲ୍ କରନ୍ତି ଆଉ ସ୍ମାଇଲ୍ ବି ବହୁତ ପ୍ୟାରି ହୋଇଥାଏ। ଆଉ ଏହି ଆଇ କଣ୍ଟାକ୍ଟ ଆଉ ସ୍ମାଇଲ୍ ଦେଖାଇଥାଏ ତୁମକୁ ସେ ପସନ୍ଦ କରୁଛନ୍ତି ଆଉ ତୁମ ସହ କଥା ହେବା ପାଇଁ ଚାହୁଁଛନ୍ତି। ତ ଜାଣିଯିବ ତୁମକୁ କେହି ପସନ୍ଦ କରୁଛି ନା ନାହିଁ। ନେକ୍ସଟ କେମିତି ଜାଣିପାରିବେ ନା, ତାଙ୍କ ପୋଜିସନକୁ ଦେଖ, ତାଙ୍କ ଗୋଡ଼କୁ ଦେଖିବ ତ ତାଙ୍କ ଗୋଡ଼ କେଉଁ ଡାଇରେକ୍ସନରେ ଅଛି। ଅଧିକାତର ଆମ ଡାଇରେକ୍ସନ ଏହା ଦେଖାଇଥାଏ, ଆମର ଗୋଡ଼ ପୋଜିସନ ତାଙ୍କ ସାଇଡ଼କୁ ହୋଇଯାଇଥାଏ। ଆଉ ଏହିସବୁ କିଏ ଡିସାଇଡ଼୍ କରେ? Subconscious mind. ଯଦି ତୁମେ ଗ୍ରୁପରେ କଥା ହେଉଛ, ତାଙ୍କର ଗୋଡ଼ ତୁମ ସାଇଡ଼୍ ଆଡ଼େ ଅଛି ତ ବୁଝିଯିବ ସେହି ମଣିଷ ତୁମକୁ ଚାହୁଁଛି କିମ୍ବା ପସନ୍ଦ କରୁଛି। ଆଉ କିଛି ବି ଜୋକ୍ ମାରନ୍ତି ତ ଜୋକ୍ ମାରିକି ସେ ତୁମକୁ ଦେଖୁଛନ୍ତି ତ ଜାଣିଯିବ ସେ ତୁମକୁ ପସନ୍ଦ କରୁଛନ୍ତି, କାହିଁକିନା ତୁମେ ତାଙ୍କ କଥାରେ ଆଟ୍ରାକ୍ସନ୍ ହୋଇଛ ନା ନାହିଁ ତ ଜାଣିବା ପାଇଁ। ନେକ୍ସଟ ଯାହା ଆସିଥାଏ, ମିରରିଂ ଇଫେକ୍ଟ। ଯାହାକୁ ଆମେ ପସନ୍ଦ କରନ୍ତି ତାଙ୍କୁ ଦେଖନ୍ତି, ଲୁଚି ଲୁଚି ଦେଖନ୍ତି ତ ମଜା ଆସିଥାଏ। ଆଉ ତାଙ୍କୁ ଯେବେ ଦେଖନ୍ତି, ଆମେ କପି କରିବାରେ ଲାଗିଯାଆନ୍ତି ସେ ଯେମିତି ଯାହା କରୁଛନ୍ତି, ଯାହାକି ସେହି ଜିନିଷ ଆମକୁ ବିଲକୁଲ ଜଣା ନଥାଏ ଯେତେବେଳେ ଆମେ ତାଙ୍କ କପି କରନ୍ତି। ଏକ୍ଜାମ୍ପଲ୍, ଯଦି ତୁମେ ଗାଲରେ ହାତ ଦେଇ ବସିଛ, ସେ ବି ତୁମକୁ ଦେଖି ଗାଲରେ ହାତ ଦେଇ ବସନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ପସନ୍ଦ କରୁଛନ୍ତି କିମ୍ବା ଲାଇକ୍ କରୁଛନ୍ତି। ତ ଏହି ସବୁ ଥିଲା ଫିଜିକାଲ କ୍ଲୋଜନେସ୍। ତ ଏବେ ଚାଲନ୍ତୁ ଜାଣିବା ଯେ ମେଣ୍ଟାଲ କ୍ଲୋଜନେସ୍ କ'ଣ କ'ଣ, ଯାହାକି ତୁମେ ଜାଣିପାରିବ ଯେ ତୁମକୁ କିଏ ପସନ୍ଦ କରୁଛି ନା ନାହିଁ। ତ ପ୍ରଥମେ ଯାହା ଆସୁଛି, ସେ ବାରମ୍ବାର ପଚାରିବେ, କ'ଣ ତୁମେ ରିଲେସନସିପ୍ରେ ଅଛ? ତାଙ୍କୁ ତୁମ ରିଲେସନସିପ୍ରେ ବହୁତ ଇଣ୍ଟରେଷ୍ଟ ଆସିବ କି ତୁମ ରିଲେସନସିପ୍ରେ ଅଛ ନା ନାହିଁ, ତୁମ ରିଲେସନସିପ୍ କେମିତି ଚାଲୁଛି, ଯଦି ବି ତୁମେ ରିଲେସନସିପ୍ରେ ଥିଲ ତ କେମିତି ଚାଲୁଥିଲା, ତୁମକୁ କେମିତି ମଣିଷ ପସନ୍ଦ, କେମିତି ମଣିଷ ସହିତ ରିଲେସନସିପ୍ରେ ଆସିବା ପାଇଁ ଚାହୁଁଛ, ସବୁ କଥା ପଚାରିଥାନ୍ତି। ତ ଯଦି କିଏ ତୁମକୁ ଏମିତି ପଚାରୁଛନ୍ତି ତ ତୁମେ ଜାଣିଯିବା ଦରକାର, ବୁଝିଯିବା ଦରକାର, ସେ ଜାଣିବା ପାଇଁ ଚାହୁଁଛନ୍ତି ତୁମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କେମିତି ହେବା ଦରକାର, ଆଉ ଯଦି ମୁଁ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ହେବି ତ କେମିତି ଲାଗିବ। ଆଉ ସେ ବାରମ୍ବାର ଏହା ଦେଖେଇଥାନ୍ତି କି ମୁଁ ସିଙ୍ଗିଲ୍ ଅଛି, ସିଙ୍ଗିଲ୍ ଅଛି, ତୁମେ ବି ସିଙ୍ଗିଲ୍ ଅଛ, ତ ମୁଁ ବି ସିଙ୍ଗିଲ୍ ଅଛି, ଟୋଟାଲି ଫ୍ରି ଅଛି। ତ ଏମିତି ଦେଖାଇଥାନ୍ତି ତ ଜାଣିଯିବ କେହି ତୁମକୁ ବହୁତ ଅଧିକା ପସନ୍ଦ କରୁଛି ଯଦି ଏମିତି କହୁଛନ୍ତି। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ସେ ତୁମକୁ ଟିକେ କେୟାର ଦେଖାଇବେ। ଭାଇ, ସମସ୍ତେ ଜାଣିଛନ୍ତି ପ୍ୟାର ମହବ୍ବତରେ କେୟାର ଚାଲିଥାଏ। ତ ସେ ତୁମକୁ କେୟାର ଦେଖାଇଥାନ୍ତି, କିନ୍ତୁ ସେହି କେୟାର ବହୁତ ଫରକ ହୋଇଥାଏ। ଗୋଟେ କେୟାର ଥାଏ କ'ଣ ନା, ଭାଇ କେମିତି ଅଛୁ, ମସ୍ତ, ଚାଲ ଠିକ୍ ଅଛି, ତୁ ତୋ ରାସ୍ତାରେ, ମୁଁ ମୋ ରାସ୍ତାରେ, ବାଏ। କିନ୍ତୁ ଆଉ ଗୋଟେ କେୟାର, ଅଚାନକ ତାଙ୍କର ମେସେଜ ଆସିବ, କ'ଣ ଦେହ ଠିକ୍ ଅଛି ନା ନାହିଁ, ତୁମ ମମି ଦେହ କେମିତି ଅଛି, ତୁମ ମମି ଦେହ ଖରାପ ଥିଲା, ଠିକ୍ ଅଛି ନା ନାହିଁ। ଯାହାକି ଏହା ହୋଇଥାଏ ରିଏଲ୍ କ୍ଲୋଜନେସ୍ କେୟାର। ଏହାର ମାନେ ସେ ତୁମକୁ ପସନ୍ଦ କରୁଛନ୍ତି। ଯଦି ତୁମ ସହିତ ଏମିତି କେହି କରୁଛନ୍ତି ତ ବୁଝିଯିବା ଦରକାର। ତ ନେକ୍ସଟ କେମିତି ଜାଣିପାରିବ ନା, ସାଙ୍ଗରେ ରୁହନ୍ତି ବିନା କିଛି କାରଣରେ। ତୁମେ ଜାଣିଥିବ ତୁମର ଯେଉଁ ଦୋସ୍ତ ତାଙ୍କ ସହ ବିନା କିଛି କାରଣରେ ରୁହନ୍ତି, ତାଙ୍କ ସହ ରହିବା ପାଇଁ କିଛି କାରଣ ନଥାଏ। ଆଉ ଏମିତି ଯେଉଁ ମଣିଷ ତୁମକୁ ପସନ୍ଦ କରିଥାଏ, ସେ ତୁମ ସହ ଦୋସ୍ତି ବନେଇବା ପାଇଁ ଚାହାନ୍ତି ଆଉ ସେ ସବୁବେଳେ ତୁମ ସହ ରହିବା ପାଇଁ ଚାହିଁଥାଏ। ଯଦି କୁଆଡ଼େ ବି ବୁଲି ଯାଆନ୍ତି ନା, ସେ ତୁମକୁ ପଚାରିକି ଯାଆନ୍ତି, ମୁଁ ଯିବି ନା ନାହିଁ। ଯଦି ତୁମେ ଯିବ ନାହିଁ ତ ସେ ବି ଯାଇନଥାନ୍ତି। ଯଦି ତୁମେ ସେହି ଜିନିଷରେ ଇଣ୍ଟରେଷ୍ଟ ଦେଉଛ ତ ସେ ବି ଇଣ୍ଟରେଷ୍ଟ ଦିଅନ୍ତି, ଆଉ ଯଦି ତୁମେ ଇଣ୍ଟରେଷ୍ଟ ଦେଇନଥାଅ ତ ସେ ବି ଇଣ୍ଟରେଷ୍ଟ ଦେଇନଥାନ୍ତି। ମାନେ ସେ ତାଙ୍କ ଲାଇଫ୍ରେ ସେ ତୁମ ସହ ଯୋଡ଼ି ନେଇଥାନ୍ତି। ଯାହା ତୁମେ ଲାଇକ୍ କର ସେ ଲାଇକ୍ କରନ୍ତି, ଯାହା ଡିସଲାଇକ୍ କର ସେ ବି ଡିସଲାଇକ୍ କରନ୍ତି। ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ପସନ୍ଦ କରୁଛନ୍ତି। ତ I Hope ଆପଣମାନେ ବୁଝିପାରିଥିବେ ଆମକୁ ଜଣେ ପସନ୍ଦ କଲେ କ'ଣ କ'ଣ ସବୁ ଇସାରା କରିଥାଏ କିମ୍ବା କ'ଣ କ'ଣ ସବୁ ବିହେଭ୍ କରିଥାଏ, ତ ବୁଝିପାରିଥିବେ। ତ ତୁମେ ଆଜିର ଲେକ୍ଚରକୁ ଯଦି ଧ୍ୟାନର ସହ ଦେଖିଥିବ, ତ ଯେତେ ବି କଥା କହିଛି ସେ କରୁଛନ୍ତି ଆଉ ତୁମେ ବି କରୁଛ, ତ ତୁମେ ଜାଣିଯିବ ତୁମେ ତାଙ୍କୁ ପସନ୍ଦ କରୁଛ, ସେ ତୁମକୁ ପସନ୍ଦ କରୁଛନ୍ତି ଆଉ ପ୍ରେମ ହୋଇଯାଇଛି। ତ I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ସବୁ ୟୁଟ୍ୟୁବର ଯାହା କୁହନ୍ତି ମୁଁ ବି ସେୟା କହି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଟନ୍ ଟନା ଟନ୍ କରି ବଜେଇ ଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି ତୁମେ ପ୍ରଥମେ ଦେଖିବ। Thank you.